2019 ତାରିଖ ରବିବାର ଦିନ କାକଟପୁରର ଦେଉଳି ମଠ ପରିସରରେ ସୋମେଶ୍ୱର ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହୋଇଯାଇଛି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କ ସ୍ମୃତିସଭା ଓ କବିତା ପାଠୋତ୍ସବ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସୋମେଶ୍ୱର ସାହିତ୍ୟ ସଂସଦର ସଭାପତି ତଥା ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗାୟକ ଅତିବଡ଼ି ଶ୍ରୀଯୁକ୍ତ ମଙ୍ଗରାଜ ବିଶ୍ୱାଳ। ଅନ୍ୟମାନଙ୍କ ଭିତରେ ଭଞ୍ଜ ସାହିତ୍ୟ ପ୍ରବକ୍ତା ତୀରସନ୍ଧାନର ସମ୍ପାଦକ ପ୍ରଫେସର ଅଜୟ ବାରିକ, କୁମାର କବି ପ୍ରଶାନ୍ତ କୁମାର ବାହିନୀପତି, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ଗାୟକ ବାଗୀଶ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ହାସ୍ୟ କୁମୁଦ ଶ୍ରୀଯୁକ୍ତ ସମ୍ପଦ କୁମାର ରଥ, ସୋମନାଥ ପାତ୍ର, କୈଳାସ ଚନ୍ଦ୍ର ଦାସ ଯୋଗଦେଇ ଗଙ୍ଗାଧର ମେହେରଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ବ୍ୟଙ୍ଗକବି ହାସ୍ୟକୁମୁଦ ଶ୍ରୀଯୁକ୍ତ ସମ୍ପଦ ରଥଙ୍କ ସଭାପତିତ୍ୱରେ ଏକ ବର୍ଣ୍ଣାଢ୍ୟ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ 100ରୁ ଉର୍ଦ୍ଧ୍ୱ କବି ଅଂଶଗ୍ରହଣ କରିଥିଲେ। ସଂଯୋଜନା କରିଥିଲେ କବୟିତ୍ରୀ କଳ୍ପନା କଳ୍ପଲତା ବିଶ୍ୱାଳ। ବ୍ୟଙ୍ଗକବି ପ୍ରତାପ ରଶ୍ମି ନାୟକ, କୁମାର ଷ୍ଟାଲିନ ଓ ପ୍ରବୀଣ କୁମାର ସୁବୁଦ୍ଧି ସାହିତ୍ୟ କୃତି ପାଇଁ ରୀତା ମିଶ୍ର, କମଳିନୀ ଦେବୀ, କଳ୍ପନା କଳ୍ପଲତା ବିଶ୍ୱାଳ, ସାଗରିକା ମହାନ୍ତି, ମାନସୀ ବେଉରା, ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ସମେତ 20 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ କବିତା ପ୍ରତିଯୋଗିତାରେ ବିଦ୍ୱାନ ବିଚାରକ କୁମାର କବି ପ୍ରଶାନ୍ତ ବାହିନୀପତି ଓ ଗାୟକ ମଙ୍ଗରାଜ ବିଶ୍ୱାଳ ବିଚାର ନିଷ୍ପତ୍ତି ଆଧାରରେ 5 ଜଣଙ୍କୁ ଶ୍ରେଷ୍ଠ କବିର ମାନ୍ୟତା ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ବିକ୍ରମାଦିତ୍ୟ ବାରିକ, ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ, ବିଭୂତିଭୂଷଣ ପରିଡ଼ା, ମାନସୀ ବେଉରା ଓ ପଣ୍ଡିତ ବିଶ୍ୱନାଥ ଶତପଥୀ। ଏବଂ ପରିଶେଷରେ ଅଧ୍ୟାପକ ଶ୍ରୀଯୁକ୍ତ ମନୋଜ ସାହୁଙ୍କ, ଅଧ୍ୟାପକ ତଥା ସଂସଦର ସମ୍ପାଦକ ମନୋଜ କୁମାର ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ଅଧ୍ୟାପକ ପ୍ରଶାନ୍ତ କୁମାରଙ୍କ ସହଯୋଗ ଏଥିରେ ଅନନ୍ୟ ଥିଲା।
ବର୍ତ୍ତମାନ ଆସନ୍ତୁ ଶୁଣିବା।
ଆଜ୍ଞା, ଦିନେ ମୁଁ ଯାଉଥିଲି କଲେଜ ରୋଡ ବାଟରେ।
ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ହୁଏ ନିଶ୍ଚିତ, ହେଲେ ଝୁଣ୍ଟିବା ହିଁ ଚାଲିବା ଶିଖାଏ।
ପଞ୍ଚମ ଶ୍ରେଣୀରେ ପଢୁଥିବା ଲୁଲୁ ଜେଜେଙ୍କୁ କହିଲା ଯାଇ, ପାଖ ପଡ଼ିଆରେ ପଡ଼ିଛି ସର୍କସ, ଚାଲ ଯିବ ମତେ ନେଇ, ଚାଲ ଯିବ।